ନମସ୍କାର ସାଙ୍ଗମାନେ, ଆଜି ଆମର ଯେଉଁ କରିପାରିବାନି ଯେଉଁ ଡର, ତ ଏ ଡର କେମିତି ଆମ ମାଇଣ୍ଡ ଭିତରେ ସେଟ୍ ହେଉଛି, ଏ ଡର କେମିତି ଆସୁଛି, ସେ ବିଷୟରେ ଆମେ ଡିସ୍କସନ୍ କରିବା। ପ୍ରଥମେ ମୁଁ ଆପଣଙ୍କୁ ଗୋଟେ କାହାଣୀ ସହିତ ବୁଝିବା ପାଇଁ ଚାହିଁବି। ଦୁଇଟା ପିଲା, ଗୋଟେ 5 ବର୍ଷର ପିଲା ଆଉ ଗୋଟେ 10 ବର୍ଷର ପିଲା, ଦୁଇ ଜଣ ଗାଁରେ ସବୁବେଳେ ଖେଳନ୍ତି। ସବୁଦିନ ସ୍କୁଲରୁ ଆସନ୍ତି, ଖେଳନ୍ତି, ପୁଣି ଘରକୁ ଆସନ୍ତି। ଦିନେ କ'ଣ ହେଲା, ସେ ଖେଳୁ ଖେଳୁ ଗୋଟେ ବାମ୍ଫି କୂଅ ଯେଉଁ କୁହନ୍ତି, ସେ କୂଅରେ 10 ବର୍ଷର ଯେଉଁ ପିଲାଟା ସେ କୂଅରେ ପଡ଼ିଗଲା ଖେଳୁ ଖେଳୁ। ତ ତାକୁ ଉଠେଇବା ପାଇଁ ଯେଉଁ ଛୋଟ ପିଲାଟି, 5 ବର୍ଷର ପିଲା, ସେ କ'ଣ କଲା, ତାକୁ ଉଠେଇବା ପାଇଁ ଚେଷ୍ଟା କଲା। କାହିଁକିନା ଦୁଇ ଜଣ ବେଶୀ ସାଙ୍ଗ, ଘରୁ ଗଲେ ବି ଗାଳି ଶୁଣିବେ, ତ ଯେମିତି ହଉ ତାକୁ ଉଠେଇବାକୁ ପଡ଼ିବ। ତ ସେ ପ୍ଲାନିଂ କଲା କେମିତି ଉଠେଇବି। ତ ଉଠେଇବି କେମିତି କହିକି ସେ ଗୋଟେ କ'ଣ କଲା, ଗୋଟେ ରସି ଆଣିଲା ଆଉ ରସି ଆଣିକି ସେଠି କୂଅରେ ତାକୁ ପକେଇଲା। ଯେତେବେଳେ କୂଅରେ ପକେଇଲା, ସେ ପିଲାଟା, ଯେଉଁ ବଡ଼ ପିଲାଟା, 10 ବର୍ଷର ପିଲା, ତାକୁ ଧରିକି ଟାଣିଲା। ଇଏ କ'ଣ କଲା, 5 ବର୍ଷର ପିଲା ତାକୁ ଉଠେଇବା ପାଇଁ ଟାଣିଲା, କିନ୍ତୁ ସେ ଟାଣି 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 ବହୁତ ସମୟ ପରେ ତାକୁ ଉଠେଇଦେଲା। ସେଇଠୁ ଗଲେ ଘରକୁ, ଯାଇକି ବାପା ମା ଆଉ ଗାଁ ପଡ଼ିଶା ଲୋକ ଜାଣିଲେ ଯେ କି ଏରକମ ଏରକମ କେତେ ସମୟ କ'ଣ ହେଲା ନା ଏଇରକମ କୂଅରେ ପଡ଼ିଯାଇଥିଲା ଇଏ, ତାକୁ ମୁଁ ଉଠେଇଲି। ଲୋକ ଆଶ୍ଚର୍ଯ୍ୟ ହେଲେ, କହିଲେ ଏ 5 ବର୍ଷର ପିଲା 10 ବର୍ଷର ପିଲାକୁ କୂଅରେ ପଡ଼ିଥିଲା ତାକୁ ଉଠେଇଦେଲା, ଏଇଟା ଅସମ୍ଭବ। କେହି ମାନିଲେନି। ଗାଁରେ ଯିଏ ମୁଖିଆ ଥାଏ, ଯେଉଁମାନେ ଟିକେ ବୁଦ୍ଧି ସୁଦ୍ଧି ଅଧିକ, ଜ୍ଞାନୀ କୁହନ୍ତି, ମୁଖିଆ ଯେଉଁ କୁହନ୍ତି, ତାଙ୍କ ପାଖକୁ ନେଇଗଲେ ଏରକମ, ଆଉ ଏ ପିଲା ଦୁଇଟା କହୁଛନ୍ତି କୂଅରେ ପଡ଼ିଥିବେ ଆଉ ଇଏ ତାକୁ ଉଠେଇଲା, ଏଇଟା କ'ଣ ସତ ନା ମିଛ? ସେଠୁ ମୁଖିଆ ଭାବି ଚିନ୍ତିକି କିଛି ପରେ କହିଲା, ଇଏ ତ ସମ୍ଭବ ନୁହଁ, ଇଏ କେମିତି ଉଠେଇବ? ଆଉ ଯଦି ବି କହୁଛି ପିଲା ଏମିତି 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 ଉଠେଇଲି, ହେଇଥିବ। ହେଲା, ଏମିତି ଏମିତି କହିଲେ 10 ବର୍ଷର ପିଲାକୁ କେମିତି ଉଠେଇବ? କିନ୍ତୁ ମୁଖିଆ କହିଲା, ଯଦି କହୁଛି ଏ ପିଲା ତାହେଲେ ନିଶ୍ଚିତ ହେଇଥିବ। ତ ତା କଥାକୁ ବି, ମୁଖିଆ କଥାକୁ ଲୋକ ହଜମ କରିପାରିଲେନି। ଆରେ ଇଏ ଗୋଟେ ବୁଦ୍ଧିସୁଦ୍ଧି ଲୋକ, ବିଚାରମନ୍ତ ଲୋକଟା, ଇଏ କ'ଣ ଏମିତି କଥା କହୁଛି, ହେଇଥିବ, ହଁ ସତ କଥା। ତ ସେଠୁ ସେ କ'ଣ ହେଲା, ଲୋକ ଆଉ ହଜମ କରିପାରୁନାହାନ୍ତି ଏ ସତ କ'ଣ। କିନ୍ତୁ ପ୍ରକୃତର ସେଇଆ ହେଇଥିଲା। ଆଉ ଯେଉଁ ପିଲାଟା ଉଠେଇଲା, କାହିଁକି ଉଠେଇଲା ଆଉ କେମିତି ଉଠେଇଲା, ଯେମିତି ପ୍ରୋସେସର ଉଠେଇଲା ଉଠେଇଲା, କିନ୍ତୁ ସିଏ ଯେ ପର୍ଯ୍ୟନ୍ତ ଉଠିନି ସେ ପର୍ଯ୍ୟନ୍ତ ସେ ଛାଡ଼ିନି। ଯେତେ କଷ୍ଟ ହେଉଛି, କିଛି ବାଟ ଆସୁଥିଲା ପୁଣି ଖସି ପଡ଼ୁଥିଲା, ବାର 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 ଚେଷ୍ଟା କଲା ପରେ ତାକୁ ସିଏ ଉଠେଇଲା। କାହିଁକି ଉଠେଇଲା? ଯେ କି ତାକୁ କୌଣସି ଲୋକ ନଥିଲେ ଯିଏକି କହିପାରିଲେନି ଯେ କି ତୁ ଏ କାମ କରିପାରିବୁନି। ତାକୁ କେହି ଜଣେ କହିନଥିଲା ଯେ କି ତୁ ଏ ପିଲାଟାକୁ ତୁ ଉଠେଇ ପାରିବୁନି କି ତୁ କରିପାରିବୁ ନାହିଁ। ତାକୁ କେହି ପଚାରି ନଥିଲେ, କେହି କହିନଥିଲେ। ସବୁଆଡ଼େ ଦେଖିଲା କେହି ନାହାନ୍ତି, ଏପଟେ ଦେଖିଲା ସେପଟେ ଦେଖିଲା, ହେଲେ ବି କେହି ନାହାନ୍ତି, କିନ୍ତୁ ସେ ଉଠେଇଲା। ତ ଆମର ବି ସେଇ ସିଚୁଏସନ୍, ଆମର ଯେଉଁ ଆମ ମାଇଣ୍ଡ ଭିତରେ ଏଇଗୁଡ଼ାକ ସବୁ ପୂରେଇ ଦିଅନ୍ତି ଯେ କି ତୁ ଏ କାମ କରିପାରିବୁନି। ସିଏ କରିପାରିବ, କିନ୍ତୁ ଆମେ ତା ମାଇଣ୍ଡ ଭିତରେ ସବୁବେଳେ ବାର ବାର କହିକି ଯେ କି କରିପାରିବୁନୁ, କରିପାରିବୁନି, କରିପାରିବୁନୁ, ସିଏ କାମ ଦିନେ କରୁଥିବା ଲୋକ ସିଏ ବି ଦିନେ ଛାଡ଼ିଦେବ।
କାହିଁକିନା ଅନ୍ୟମାନଙ୍କ କଥାରେ, ଆରେ ସମସ୍ତେ ଯେତେବେଳେ କହୁଛନ୍ତି କରିପାରିବୁନୁ, ତାହେଲେ ମୁଁ କ'ଣ ସତରେ କରିପାରିବି? ତାକୁ ଡାଉଟ୍ ହେଲା ପରେ ସେ ଛାଡ଼ିଦିଏ। ତ ଏଥିରୁ ଆମେ ଶିଖିଲେ କ'ଣ? ବର୍ତ୍ତମାନ ଆମ ଲାଇଫରେ କିଛି ବି କରିବାକୁ ହେଲେ ଆମେ କରିପାରିବା, କିନ୍ତୁ ଆମକୁ ଯେଉଁମାନେ ପଛରୁ ଟାଣୁଛନ୍ତି ତାଙ୍କୁ କହିବାର ଅଛି, ଭାଇ, ମୁଁ କରିପାରିବି କି ନାହିଁ, ମୁଁ ଟ୍ରାଏ ତ କରିବି, ଚେଷ୍ଟା ତ କରିବି, କରିପାରିବିନି ବୋଲି ଗୋଟେ କିଛି ନାହିଁ। ତାଙ୍କୁ ଆଗର ଯେଉଁମାନେ କହୁଛନ୍ତି ସେମାନଙ୍କୁ ବନ୍ଦ କରିବାର ଅଛି। ମୁଁ ତାଙ୍କୁ କହିବାର ଅଛି, ଭାଇ, ମୁଁ କରିପାରିବି କି ନାହିଁ ମୋତେ ଜଣା, ମୁଁ କରି ନପାରିଲେ ମୁଁ କରିପାରିବିନି, ମୁଁ କିନ୍ତୁ କରିବି। କରିପାରିବିନି ବୋଲି କିଛି ନୁହଁ, ମୁଁ କରିବି। ଆଉ ଇଏ ଯଦି କନଫିଡେନ୍ସ ରହିଲା ତମ ପାଖରେ, ତମେ 100% କାମରେ ସଫଳତା ମିଳିବ ଆଉ 100% ତମେ କରିପାରିବ। ଆଉ ଇଏ ଯଦି ଅନ୍ୟମାନଙ୍କ କଥା ଶୁଣିକି ଯଦି ନ କଲେ, ତାହେଲେ ତମେ ପଛେଇଯିବ, ଅଟକିଯିବ, ସମୟ ପଳେଇବ, ପଛରେ ଝୁରିବ। କେମିତି ପଳେଇବ? ପାଠ ପଢ଼ିବା ଟାଇମ୍ ତ ପଢ଼ିମି, ସେ ପଢ଼ିବା ଟାଇମ୍ ପଳେଇଲା ପରେ ଆଉ ପଢ଼ି ହୁଏନି ଠିକ୍ ଟାଇମ୍। ସେମିତି ସମୟ ଅନୁସାରେ ଆମକୁ ବଞ୍ଚିବାକୁ ପଡ଼ିବ। ଯେଉଁଟା ଚାହୁଁଛନ୍ତି ସେଇଟା କରନ୍ତୁ। ସମସ୍ତଙ୍କ କଥା ଶୁଣନ୍ତୁ, ଶୁଣିବାରେ କିଛି ଅସୁବିଧା ନାହିଁ, କିନ୍ତୁ କରନ୍ତୁ ନିଜର ହୃଦୟର କଥା ମାନିକି, ତମ ମନର କଥା ମାନିକି। ଯଦି ଆପଣ ଚାହୁଁଛନ୍ତି ଭଲ ଜିନିଷ କରିବା ପାଇଁ, ସତ ମାର୍ଗରେ ଯାଇକି, ଠିକ୍ ରାସ୍ତାରେ ଯାଇକି କିଛି କରିବା ପାଇଁ ଚାହୁଁଛନ୍ତି ତ କରନ୍ତୁ। ଯେତେ ଲୋକ ମନା କଲେ କରନ୍ତୁ, ଯେତେ ହଁ କଲେ କରନ୍ତୁ, କିନ୍ତୁ କରିବା କଥା ଯଦି ତାହେଲେ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।